କାମର ଚାପ ଆଗରେ ହାରିଗଲି, ଏଭଳି ଲେଖି ଜୀବନ ହାରିଲେ ଦିଲ୍ଲୀର ସାକେତ କୋର୍ଟରେ କାମ କରୁଥିବା ଜଣେ କର୍ମଚାରୀ। କୋର୍ଟର କୋଠାରୁ ଡେଇଁ ସେ ଆତ୍ମହତ୍ୟା କରିଛନ୍ତି। ବ୍ୟକ୍ତି ଜଣକ ସାକେତ କୋର୍ଟରେ କାମ କରୁଥିଲେ ଏବଂ ଦିବ୍ୟାଙ୍ଗ ଥିଲେ। ଘଟଣା ବିଷୟରେ ଖବର ମିଳିବା ପରେ ଏବେ ପୋଲିସ ମୃତଦେହକୁ ହେଫାଜତକୁ ନେଇ ତଦନ୍ତ ଆରମ୍ଭ କରିଛି। ମୃତକଙ୍କ ଠାରୁ ଏକ ସୁଇସାଇଡ୍ ନୋଟ୍ ମଧ୍ୟ ମିଳିଛି। କୁହାଯାଉଛି ଯେ ବ୍ୟକ୍ତି ଜଣକ କିଛିଦିନ ହେଲାଣି ମାନସିକ ଯନ୍ତ୍ରଣାରେ ପୀଡ଼ିତ ଥିଲେ। ମୁଁ ଦିବ୍ୟାଙ୍ଗ, ଏ ଚାକିରି ମୋ ପାଇଁ ବହୁତ କଷ୍ଟକର। ବ୍ୟକ୍ତି ଜଣକ ସୁଇସାଇଡ୍ ନୋଟ୍ରେ ଲେଖିଛନ୍ତି ଯେ ଆଜି ମୁଁ ଅଫିସ କାମରେ ଚାପ ଯୋଗୁଁ ଆତ୍ମହତ୍ୟା କରୁଛି। ଏଥିପାଇଁ କେହି ଦାୟୀ ନୁହନ୍ତି। ଯେବେଠାରୁ ମୁଁ କ୍ଲର୍କ ଭାବେ କାମ କରିବା ଆରମ୍ଭ କରିଥିଲି, ସେବେଠାରୁ ମୋ ମନରେ ଆତ୍ମହତ୍ୟା କରିବାର ଚିନ୍ତାଧାରା ଆସିଥିଲା। ଏ ବିଷୟରେ ମୁଁ କାହାକୁ କହିନଥିଲି। ଏଭଳି ଚିନ୍ତାଧାରାକୁ ଦୂର କରିବାକୁ ମୁଁ ବହୁତ ଚେଷ୍ଟା କରିଥିଲି, କିନ୍ତୁ ବିଫଳ ହେଲି। ମୁଁ 60% ଦିବ୍ୟାଙ୍ଗ ଏବଂ ଏହି ଚାକିରି କରିବା ପାଇଁ ମୋତେ ବହୁତ କଷ୍ଟ ଲାଗୁଛି। ମୁଁ ଏହି କାମର ଚାପ ଆଗରେ ହାର ମାନିଗଲି। ମୁଁ ଶୋଇପାରୁନାହିଁ ଏବଂ ବହୁତ ଭାବୁଛି। ସେ ଆହୁରି କହିଛନ୍ତି, ଯେବେଠାରୁ ମୁଁ ଜଣେ କ୍ଲର୍କ ଭାବେ କାମ ଆରମ୍ଭ କରିଛି, ମୋତେ ନିଦ ହେଉନାହିଁ। ସବୁ କଥାକୁ ନେଇ ଅଧିକ ଭାବୁଛି। ଶୀଘ୍ର ଅବସର ନେଲେ ବି 60 ବର୍ଷ ବୟସରେ ମୋତେ ମୋର ସଞ୍ଚୟ କିମ୍ବା ପେନ୍ସନ୍ ମିଳିବ। ତେଣୁ ଆତ୍ମହତ୍ୟା ହେଉଛି ଏକମାତ୍ର ବିକଳ୍ପ। ମୁଁ ହାଇକୋର୍ଟକୁ ଅନୁରୋଧ କରୁଛି ଯେ ଯେକୌଣସି ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ପ୍ରତି ନମ୍ର ହୁଅନ୍ତୁ, ଯାହାଦ୍ୱାରା ଭବିଷ୍ୟତରେ କେହି ମୋ ପରି କଷ୍ଟ ଭୋଗିବେ ନାହିଁ। ମୁଁ ପୁନର୍ବାର କହୁଛି ଯେ ମୋ ଆତ୍ମହତ୍ୟା ପାଇଁ କେହି ଦାୟୀ ନୁହନ୍ତି। ରିପୋର୍ଟ, ଦିନଲିପି।